ଭାଇ, ବର୍ତ୍ତମାନ ମଠ ମନ୍ଦିରରେ ଅଧିକା ପଇସା ଢଳାଯାଉଛି, କୋଟି କୋଟି ଟଙ୍କା ଢଳାଯାଉଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ 24 ନମ୍ବର ର୍ୟାଙ୍କରେ ଅଛି ଓଡ଼ିଶା।
ନା, ସରକାର ତ ସବୁଦିନ ମଦ ବିକିଲେ ପ୍ରେୟାର ହଲ୍ କିଏ ଯିବ? ଏ ମଦଟା ଏକଡ଼େ ମଦ ଦୋକାନ ଖୋଲା ହେବ, ପ୍ରାର୍ଥନା ହଲ୍ ହେବ, ଗୋଟେ ବିଚିତ୍ର କଥା। ପ୍ରାର୍ଥନା ହଲ୍ କରିବା ଆମର ଆପତ୍ତି ନାହିଁ, ଲୋକ ଆମେ ଧର୍ମ ବିରୋଧୀ। ମୂଳ କଥା ହେଲା, ମୂଳ କଥା କରନ। ଜମିକି ପାଣି ନାହିଁ, କୋଲଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ଟମାଟର କେଜି 130 ଟଙ୍କା, ଲୋକ ଖାଇବାକୁ ପାଉନାହାନ୍ତି। ପଖାଳ କଂସା ପାଖେ ତରକାରୀ ନେଇ ତୁମେ ଯାଇ କୀର୍ତ୍ତନ ହଲ୍ କଲଣି। ନବୀନ ଆଉ ପାଣ୍ଡିଆନ ମିଶି କୀର୍ତ୍ତନ କରନ୍ତୁ, ବଢ଼ିଆ ହେବ। ସେ ଯେଉଁ ପ୍ରାର୍ଥନା ସଭା ହେଲା, ଇଏ ଟ୍ରେନିଂ ଦିଅନ୍ତୁ। ବର୍ତ୍ତମାନ ସବୁ କଥା ହେଲାଣି, ସ୍ୱୟଂ ସହାୟକ ଦଳକୁ ପଇସା ଦେଉଛ, କୀର୍ତ୍ତନ ସଭା ପଇସା ଦେଉଛ, କଳାକାର ଦେଉଛ, ତ ବେଶୀ କଥା ଟୋକା ଚାକିରି ପାଉନାହାନ୍ତି। 62 ଲକ୍ଷ ଟୋକା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଗା ହେଉଛି ଯେତେବେଳେ ଆରଟିଆଇରେ 20ଟା 30ଟା ଚାକିରି ନାହିଁ, ଚାଷ ନାହିଁ, ସବୁ ବର୍ବାଦ ହେଲାଣି। ଗୋଟେ ଧନ୍ଦା ଚଲେଇଛ ମଠ ମନ୍ଦିର। ମଠ ମନ୍ଦିର କରିବ ଯଦି ବାବାଜୀ ଯାଅ, ସଚିବାଳୟ ଛାଡ଼, ମୁଖ୍ୟମନ୍ତ୍ରୀ ପଦ ଛାଡ଼, ଯାଇ କୀର୍ତ୍ତନ କର, ସିଆଡ଼େ ରୁହ, ନଦିଆ କୀର୍ତ୍ତନ କରିବ, କଲିକତା ପଳାଅ, ଏଠି କରନି। ମୁଁ ଠାକୁର ବିରୋଧୀ ଲୋକ ନୁହଁ। ତୁମର ବେଶୀ କାମ ଜଣ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ଓଡ଼ିଶା ଡିଜାଷ୍ଟର ଆଡ଼କୁ ଯାଉଛି। ବର୍ତ୍ତମାନ ନିଜେ ଚିଫ୍ ସେକ୍ରେଟାରୀ ମନା କଲେଣି, ମରୁଡ଼ି ହେଇନି। ଆପଣ ଏ କୋଷ୍ଟାଲରେ ବାରଙ୍ଗ, ନିଆଳି, କଣ୍ଟାପଡ଼ା, ବାଲିଅନ୍ତା ଦେଖିଲେ କି ଅବସ୍ଥା ହେଇଛି। ଜଳ ଜଳ ମରୁଡ଼ି ସମୟ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମନା କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ତାଙ୍କୁ ନେଇ ହଜାର ବିତର୍କ ହେଲାଣି, ସେ ଗୃହମନ୍ତ୍ରୀ ଅଛନ୍ତି କି ନାହିଁ, ସେ ବାହାରକୁ ଆସୁଛନ୍ତି ନାହିଁ, ତାଙ୍କ ସାଙ୍ଗେ ମିଶୁଛନ୍ତି ନାହିଁ। ଆମର ମୂଳ କଥା ଆପଣ ଯେଉଁ ପଚାରିଥିଲେ, ମଠ ମନ୍ଦିର କଥା କର, ପଇସା ବଳିଲେ ମଠ ମନ୍ଦିର ନା ଆଉ ଘରେ ହାଣ୍ଡି ମାଙ୍କଡ଼ ଚିତି ମାରିବ, ଦୋକାନ ବାକି ପଇସା ନାହିଁ ଯେ ମଠ ମନ୍ଦିର କରିବ। ଶାସକ ଯେ ଶାସନ କରୁଛନ୍ତି କେଉଁ ଭାଷାରେ କ'ଣ କୁହ ଆପଣ କହୁନାହାନ୍ତି। ଆଉ ଏ ବର୍ତ୍ତମାନ ଭାରତବର୍ଷର ସବୁଠୁ ବିରଳ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଯେଉଁ କୁହାହେଉଛି ଡିଓପିଟି ଅର୍ଡ଼ରକୁ ମାନୁନାହାନ୍ତି। ମୁଁ ସାଧାରଣ ଲୋକ ଆପିଲ କରିବି, ଯିଏ ନାଲି ଗାଡ଼ି ମଡ଼େଇ ଦେଉଛ, ଯିଏ ଯାହା ଉପରେ ଆରଟିଓ ବାଲା ଫାଇନ୍ କରୁଛନ୍ତି, ଲୋକ ଅସହଯୋଗ କରନ୍ତୁ। ପାଣ୍ଡିଆନ ଯଦି ଆଇନ ମାନିବେ ନାହିଁ, ଭାରତ ସରକାର ଆଇନ ମାନିବେ ନାହିଁ, ଓଡ଼ିଶା ସରକାର ଆଇନ ମାନିବେ ନାହିଁ, ଆମେ କାହିଁ ଜୋରିମାନା ଦେଉ? ଆମଠୁ କାହିଁ ଆଦାୟ କରୁଛ? ସ୍କୁଟର ବାଲା, ଗାଡ଼ି ବାଲା ସମୁଦାୟ। ଯଦି ଆଇନ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଯଦି ବ୍ୟକ୍ତି ସଚିବ ସେ ମାନିବେ ନାହିଁ, ସବୁ ଲୋକ ଅସହଯୋଗ କରନ୍ତୁ। ନା ବିଏମ୍ସି ଟ୍ୟାକ୍ସ ଦିଅନ୍ତୁ, ନା ରୋଡ଼ ଟ୍ୟାକ୍ସ ଦିଅନ୍ତୁ। ଆରଟିଓ ବାଲା ଯେଉଁ ଜୋରିମାନା ଦେଉଛନ୍ତି, ଗାଡ଼ି ପଠାଉଛନ୍ତି ଘରକୁ ପ୍ରେମପତ୍ର, ଗୋଟିଏ ଲୋକ ଟଙ୍କାଟିଏ ନାହିଁ। ଯଦି ଏ ରାଜ୍ୟର ଶାସନ ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ ଆଇନର ଶାସନ ମାନିବେ ନାହିଁ, ନବୀନ ବାବୁ ଯେଉଁ ଭଜନ କରିଥିଲେ ଖଜଡ଼ି ମାରି, "Law takes its own course", ଲଟା କେଉଁଠି ଓନ୍ କୋର୍ସ ନେଉଛି ସେଇଟା ସେ ନିଜେ ବୁଝନ୍ତୁ। ଆଉ ମୁକ ବାଚାଳ ଅଭିନୟ କରିକି 4 କୋଟି ଲୋକଙ୍କର 4.5 କୋଟି ଓଡ଼ିଆ ସମର୍ଥନ କରୁଛନ୍ତି, ଆଉ କଂଗ୍ରେସ ବିଜେପି ଭୋଟଟା କୁଆଡ଼େ ଗଲା? ଗୋଟେ ଭଜନ ଚାଲିଛି, 4.5 କୋଟି ଓଡ଼ିଆଙ୍କର ସମର୍ଥନ ଉପରେ ଅଛି। 4.5 କୋଟି ଓଡ଼ିଆ ସମର୍ଥନ ତମ ପଛରେ ନାହିଁ। ଆଉ ବେଶୀ ପ୍ରଚାର କରନା। କାଲି ବବି ଦାସ କହିଛନ୍ତି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ନବୀନ ବାବୁ ପୁରା ବିଶ୍ରାମ କରନ୍ତୁ। ଓଡ଼ିଶାବାସୀଙ୍କ ଏହି ଆହ୍ୱାନ, ନବୀନ ବାବୁ ତ ନିଅ ବିଶ୍ରାମ, ଆଉ ମୁଖ୍ୟମନ୍ତ୍ରୀ ହୁଅ ନାହିଁ, ଭୋଟ ଲଡ଼ ନାହିଁ। ତୁମେ ତ ଚାଲି ବୁଲି ପାରୁନ, ଲୋକଙ୍କ ପାଖ ଯାଉନ, ବାହାଘର ତ ଯାଉନ, ଭୋଜି ଭାତ ଯାଉନ, ସୁଧିଘର ଯାଉନ, ତୁମେ ମୁଖ୍ୟମନ୍ତ୍ରୀ ହେବ କାହିଁ, ଭୋଟ ଲଢ଼ିବ କାହିଁ? ମୁଁ ଆହ୍ୱାନ କରୁଛି, ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ ନାହିଁ, ଦୟାକରି ବିଶ୍ରାମ ନିଅ। ବରଂ ବବି ଦାସଙ୍କର, ଅରୁଣ ପଟ୍ଟନାୟକଙ୍କର ଛେଳି ମେଣ୍ଢା କର, ତମେ ଆଉ ନିର୍ବାଚନ ରୁହ ନାହିଁ, ନିର୍ବାଚନ ଲଢ଼ ନା। ଏତେ ମିସଫିଟ୍ ଲୋକ ଓଡ଼ିଶାର ନେତୃତ୍ୱ ଦରକାର ନାହିଁ।
ତାମିଲନାଡୁରେ ଯେଉଁ ତାମିଲ ମାନେ ଅଛନ୍ତି, ସେମାନେ ଓଡ଼ିଆମାନଙ୍କୁ ପଏଣ୍ଟ ଆଉଟ୍ କରିକି ବା ପିନ୍ ମାରି କଥାବାର୍ତ୍ତା କରୁଛନ୍ତି, ଆମ ଓଡ଼ିଶାରେ ଲିଡର ନାହାନ୍ତି, ଆମର ତାମିଲ ଲୋକ ଯାଇକି ପୁରା ଓଡ଼ିଶାକୁ।
ଆମେ ଯେତେ ସାମ୍ବାଦିକ ଓଡ଼ିଶା ଲୋକ, ଓଡ଼ିଆ ଆମ ଲଜ୍ଜା ଲାଗେ। ଖାଲି ପାଣ୍ଡିଆନ କୁଟେଙ୍କ କଥା କିଏ କହୁନ? ଏଟା ସବୁତକ ଚାବି କିଏ ଧରିଛନ୍ତି? ମାଇନ୍ସ ବାଲା କିଏ? ବଡ଼ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା, କୁହାଗଲା ଓଡ଼ିଶାର ସୀମାନ୍ତ ଅଞ୍ଚଳରେ କୌଣସି ଅଣ ଓଡ଼ିଆ ଆଇପିଏସ୍ ଅଫିସର, ଆଇଏସ୍ ରହିବ ନାହିଁ। ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସବୁତକ ଅଣ ଓଡ଼ିଆ ଅଫିସର ଅଛନ୍ତି। ମାଇନ୍ସ ଡିପାର୍ଟମେଣ୍ଟରେ ଓଡ଼ିଆଙ୍କୁ ଜାଗା ନାହିଁ। ଆପଣ ଦେଖିବେ ଯେତେ ଦୁଧିଆଳି ବିଭାଗ, ଓଡ଼ିଆ ଲୋକଙ୍କର ସେଠି ସ୍ଥାନ ନାହିଁ। ନବୀନ ବାବୁ ଯଦି ବେଶୀ ଦିନ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ଜାତିର, ଓଡ଼ିଶାର ଅସ୍ମିତା, ଅସ୍ତିତ୍ୱ ରହିବ ନାହିଁ। ଆନ୍ଧ୍ର କ'ଣ ନେଇଯାଉଛି? ଏଇ କେତେବେଳେ ମହା ଦସ୍ତଖତ କରିଦେବେ। ରତ୍ନଭଣ୍ଡାର ଚାବି ହଜିଥିଲା, ଆଉ ଯେଉଁ ଚାବି ଅଛି ଚାବି କୁଆଡ଼େ ନେବ, କିଏ ନେବ, ସ୍ଥିର ରହିବ ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଗଣମାଧ୍ୟମରେ, ଆଉ ଯଦି ଗୋଟିଏ ଥର ନବୀନ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏ ରାଜ୍ୟ ରହିବ ନାହିଁ, ଏ ରାଜ୍ୟବାସୀଙ୍କ ସମ୍ମାନ ରହିବ ନାହିଁ। କାରଣ 15 ବର୍ଷ ଧରି, 20 ବର୍ଷ ଧରି ନିରନ୍ତର ଭାବରେ ମାଇନ୍ସରେ ଅଣଓଡ଼ିଆ ଲୋକ ରହିବେ, ଇଡ଼କୋରେ ଅଣଓଡ଼ିଆ ଲେଖିବେ, ଶିଳ୍ପ ଅଣଓଡ଼ିଆ ଲୋକ ବୁଝିବେ, ଖଣି ଅଣଓଡ଼ିଆ ଲୋକ ବୁଝିବେ, ପୋଲିସ ବିଭାଗର ମୁଖ୍ୟର ମୁଖ୍ୟ ଦାୟିତ୍ୱ ଅଣଓଡ଼ିଆ ବୁଝିବେ। ଏ ରାଜ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ନଷ୍ଟଭ୍ରଷ୍ଟ ହୋଇଯିବ। ତ ନବୀନ ବାବୁଙ୍କୁ ଆଉ ଥରେ ଆହ୍ୱାନ ଜଣାଉଛି, ନବୀନ ବାବୁଙ୍କୁ ଏହି ଆହ୍ୱାନ, ନବୀନ ବାବୁ ତ ନୁହଁ ବିଶ୍ରାମ।
ଗତଥର ଆପଣ ଗୋଟେ କହିଥିଲେ 15 ଦିନ ପରେ ମୋତେ ଟାଇମ୍, 15 ଦିନ ପରେ ଗୋଟେ ନୂଆ ଖୁଲାସା କରିବି। ସେ ଖୁଲାସା କ'ଣ ଟିକେ ଆପଣ କୁହନ୍ତୁ।
ଆଉ ଗୋଟେ ଦିନ ଅଛି, ମୁଁ ଖାଲି ଯୋଡ଼େ କଥା ଆଜି କହୁଛି, କହିବି ରେଡ଼ି ହେଉଛି। ପାଣ୍ଡିଆନଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଗୋଟେ ମାମଲା ଅଛି। ସେ ମାମଲାକୁ, ସେ ହସ୍ତା ମାମଲାକୁ ଉଠାଇ ଦେବା ପାଇଁ ଚେଷ୍ଟା କଲେ, ସେ ମକଦ୍ଦମା ଉଠୁନାହିଁ। ଦ୍ୱିତୀୟ ନମ୍ବର କଥା ହେଉଛି ଡାଲି ଦୁର୍ନୀତି ଯେଉଁ ଭୟଙ୍କର ହେଲା, ପାଣ୍ଡିଆନ ଗଞ୍ଜାମର କଲେକ୍ଟର ଥିଲେ। ସବୁଠୁ ବଡ଼ କଥା ହେଲା ସେ ଡାଲି ଦୁର୍ନୀତି କଲେ ଏବଂ ସେ ଡାଲି ଦୁର୍ନୀତି ଭିଜିଲାନ୍ସ କେସ୍ ରେଜିଷ୍ଟର ହେଇଥିଲା। ପାଣ୍ଡିଆନ ଯେତେବେଳେ ଆସିଲେ ଥାର୍ଡ଼ ଫ୍ଲୋରକୁ, ଜଣେ ଅଣ୍ଡର ସେକ୍ରେଟାରୀକି ଧରିକି 2011-12 ମସିହା ସୁଦ୍ଧା ସେ କେସ୍କୁ ଦଫାରଫା କରିଦେଲେ। 2 ନମ୍ବର। 3 ନମ୍ବର, ଆପଣ ଯେଉଁଦିନଠାରୁ ପ୍ୟାରୀ ମହାପାତ୍ର ଗଲେ, ପ୍ୟାରୀ ମହାପାତ୍ରଙ୍କ ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ଏଗ୍ରିମେଣ୍ଟ ହେଇଛି, ଯେତେ ଏମ୍ୟୁ ହେଇଛି, ଯେତେ ଡିଲ୍ ହେଇଛି, ତା ପଛରେ କିଏ ଅଛନ୍ତି?
ହଠାତ୍ ତାମିଲନାଡ଼ୁର ବଡ଼ ବଡ଼ କଣ୍ଟ୍ରାକ୍ଟର କେମିତି ଆସିଗଲେ? ତାଙ୍କୁ ଟେଣ୍ଡର ସୁବିଧା ଦିଆହେଉଛି, ଚିଠା ଦିଆହେଉଛି, ସ୍ପ୍ଲିଟ୍ ଅପ୍ କାମକୁ ବାଣ୍ଟିକି ବଡ଼ ଟେଣ୍ଡର କରାହେଉଛି। ଏ ସବୁ କଥାରେ ସେ ଅଛନ୍ତି। ଆଉ ଆମେ ଯେହେତୁ ଚାଷୀ ସଂଗଠନ ଲୋକ, ଆମେ ଝାରସୁଗୁଡ଼ା ଯାଉନୁ, ଅନୁଗୁଳ ଯାଉନୁ, କେଉଁଝର ଯାଉନୁ, ଆମ ପାଖେ ଏମିତି ଡାଟା ନାହିଁ କେଉଁଠି ବଡ଼ ଡିଲ୍ ହେଉଛି କି। ଏଲ୍ଆଣ୍ଡଟିଠୁ ଆରମ୍ଭ କରି ଯେତେ ବଡ଼ ବଡ଼ କମ୍ପାନୀ 2200 କୋଟି 2500 କୋଟି ରାସ୍ତା କାମ ନେଇଛନ୍ତି, ପାରାଦ୍ୱୀପରେ ଯାହା ହେଉଛି ସବୁଥିରେ ପ୍ରଭୁ ଅଛନ୍ତି। ପାଣ୍ଡିଆନ ଚଳନ୍ତି ମୁଖ୍ୟମନ୍ତ୍ରୀ, ନବୀନ ବର୍ତ୍ତମାନ ବିଶ୍ରାମରେ କୋମାରେ। ତେଣୁ ଯାହା ତ ହେଲେ ପାଣ୍ଡିଆନ ବର୍ତ୍ତମାନ ଗାଁ ଗଣ୍ଡରେ ଜଗତସିଂହରେ ଦେଖିଲେ ରୁମାଲରେ ଯେ ପାଣ୍ଡିଆନଙ୍କ ମୁହଁ ପୋଛି ପକାଉଛନ୍ତି ପିଲା ସ୍ତ୍ରୀ ଲୋକ। ତେଣୁ ଆଉ ଦୁଃଖ କ'ଣ? ତେଣୁ ବର୍ତ୍ତମାନ ଆପଣ ଯେତେବେଳେ ଖୁଲାସା କରିବୁ, ସବୁ ଖୋଲା ହେଇକି ଅଛି। ଯାହା କରିଛନ୍ତି ପାଣ୍ଡିଆନ, କେଉଁ ଗୋଟେ ବାହାର ଦେଖ, ଡାହାଣ ଦେଖ, ଆଗେ ଦେଖ, ପିଛ ଦେଖ, ସବୁ ପାଣ୍ଡିଆନ, ସବୁ ତ ପାଣ୍ଡିଆନ କରିଛନ୍ତି। କେଉଁ ଭୁଲଟା ତାଙ୍କର ନୁହଁ। ଯେତେ ସ୍କାମ୍, ଯେତେ ଡିଲ୍, ଯେତେ ଡ୍ରିଲ୍, ସବୁ ପାଣ୍ଡିଆନ କରିବା। ଖୁଲାସା କ'ଣ ହେବ? ଓଡ଼ିଶାରେ ଯାହା ହେଉଛି, ସାଇକେଲ ବସ୍ କରିଥିବ, ସବୁ ସିଏ କରୁଛନ୍ତି। ତେଣୁ
ଆଜ୍ଞା, ଗ୍ରାମ ନା ଆଜ୍ଞା, ଗ୍ରାମାଞ୍ଚଳରେ ଯେଉଁ ପାଟ ନାଳି ସବୁ ରହିଛି, ସେ ନାଳି ସଫେଇ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା।
ତମର ପାଟ ନାଳି ସ୍କାମ୍ ଅଛି କଟକ ଭାରି କେବେ ଏଠି ଆଉ ଭଲ କାମ କିଛି ହେବନି, କେବଳ ସ୍କାମ୍। ବିଏମ୍ସି କଟକରେ କ'ଣ ହେଇଛି?
ସେଇଟା ଆଜ୍ଞା, ଯେଉଁ ଆମର ଜବ୍ କାର୍ଡ଼ ଧାରୀମାନେ ସେ କାମ କରିବା କଥା, କିନ୍ତୁ ସେ କାମ ଗୁଡ଼ାକ ଜେସିବି ଲଗା ହେଇକି କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ନାଁକୁ ମାତ୍ର ଖାଲି ହାତ ମାରି ଦେଉଛନ୍ତି, ସଫେଇ ହେଇପାରୁନି, ଚାଷୀ ପାଣି ପାଇପାରୁନାହାନ୍ତି।
ମନରେଗାରେ, ବୋଲଗଡ଼ରେ, ବେଗୁନିଆରେ, ଭାପୁରରେ, ଗଞ୍ଜାମ ଯାହା ହେଉଛି, ସେ ଦୁର୍ନୀତି କଥା କେହି ବୁଝୁନାହାନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଯେମିତି ଆଦିବାସୀ ଲୋକଙ୍କଠୁ କାର୍ଡ଼ ନେଇଯାଆନ୍ତି କିଛି ଠିକାଦାର, ଏବେ ବି ମୁଁ 10 ବର୍ଷ ତଳୁ ଗଞ୍ଜାମରେ ଦେଖୁଛି, ନୟାଗଡ଼ରେ ଦେଖୁଛି, ଲୋକ ପୁରା ନେଇଯାଉଛି ସରପଞ୍ଚ ନମିନି ତା ଜବ୍ କାର୍ଡ଼ ନେଇଯାଉଛି, ଟଙ୍କା ଦେଖେ ଟଙ୍କା 200 ହେଉଛି। ଏବଂ ଅମୃତ ପୋଖରୀ ଯେଉଁ ତାର ଅମୃତ ଲାଭ। ଆପଣ ଗଡ଼ିଆ ଖୋଳିଲେ 2 ଲକ୍ଷ ମାଟି ବିକିଲେ 2 ଲକ୍ଷ ଜେସିବି, ପୁରା 10 ଲକ୍ଷରେ 8 ଲକ୍ଷ ଲାଭ। ନହେଲେ ଭୁବନେଶ୍ୱର ସାରା ଆଷ୍ଟାଞ୍ଜର SDO କୋଠା ମାଡ଼ି ଯାଉଛି କେମିତି? ସବୁ କଥା ଜାଣିଛନ୍ତି, ସବୁର ମୂଳ ଚାବି ନବୀନ ପଟ୍ଟନାୟକ। ବଢ଼ିଆ ଭଜନ ଶିଖିଛନ୍ତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ଦୁର୍ନୀତି ସହିବେ ନାହିଁ। ଆଉ ପାଣ୍ଡିଆନଙ୍କ ବଡ଼ କଥା ହେଉଛି, ଯେଉଁ ମୋ ରୂପାନ୍ତର ସ୍କୁଲ କରିଛନ୍ତି, ଯେଉଁ ଲେଖା ହେଇଛି ଟ୍ରାନ୍ସପେରେନ୍ସି, ଯେତେ ସ୍କୁଲରେ 40 ଲକ୍ଷ 30 ଲକ୍ଷ ଖର୍ଚ୍ଚ ହେଇଛି, ଗୋଟେ ସ୍କୁଲରେ ଗୋଟେ ଚାଖେଣ୍ଡିଆ ସାଇନ୍ ବୋର୍ଡ଼ ମରା ହେଇଛି, ସ୍କୁଲର କଷ୍ଟ କେତେ? ତେଣୁ ରୂପାନ୍ତରଣ ସ୍କୁଲରେ ସବୁଠୁ ବଡ଼ ମେଗା ସ୍କାମ୍ ଦୁର୍ନୀତି ହେଇଛି। ସେ ଦୁର୍ନୀତିର ମୂଳ କଥା ଯେଉଁ ବାବୁ ମୋତେ ପଚାରିଲେ ତୁମେ କ'ଣ ଖୁଲାସା କରିବ, ରଙ୍ଗ ଦେବେ ଲୋକାଲ କଣ୍ଟ୍ରାକ୍ଟର ସରପଞ୍ଚ ନମିନି, ଯେଉଁ ବେଞ୍ଚ ଟେବୁଲ ଯୋଗାଇଛି କିଏ? ବେଞ୍ଚ ଟେବୁଲ ଯୋଗାଇବା ପାଇଁ ଅହେତୁକ ଯେଉଁ ଇଚ୍ଛା କାହିଁକି? ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ପାଣ୍ଡିଆନ, ତାର ମୂଳ ତତ୍ତ୍ୱ ଯେତେ ଖର୍ଚ୍ଚ ହେବ ସେ ଚର୍ଚ୍ଚା ହେବ, ଖର୍ଚ୍ଚା ଚାହିଏ ଚର୍ଚ୍ଚା ଚାହିଏ, ମାଲ ଜିଲେ ସିନା କମିଶନ ଆସିବ। ତେଣୁ ଓଡ଼ିଶାବାସୀଙ୍କ ବିକାଶ ପାଇଁ କୌଣସି ଯୋଜନା ହେଇନାହିଁ। ଯେଉଁ ମୂଳ ପ୍ରଶ୍ନ ମୋତେ ପଚାରିଥିଲେ, ଯେଉଁ ଲୋକ ଓଡ଼ିଶାର ବିକାଶ ପାଇଁ ଆଗ ଜମିକି ପାଣି ଦେବେ ନା ମଠ ମନ୍ଦିର କରିବେ? ଆମ ଗାଁ ଆମ ବିକାଶରେ କରାହେଇଥିଲା, ଗଲା ନିର୍ବାଚନ, ସେ କାମ କ'ଣ? ଗୋଟିଏ କ୍ଲବ ଘର କାନ୍ଥରେ ଲେଖା ହେଇଛି ଆମ ଗାଁ ଆମ ବିକାଶ। ଆମ ଗାଁ ତ ଆମ ବିକାଶ ହେଇଥିଲା, ଟମାଟର କିଲୋ 120 ଟଙ୍କା କାହିଁ ହେଲା? ଯଦି ଆମ ଗାଁ ଆମ ବିକାଶ 4 ବର୍ଷ ହେଲାଣି, ଟମାଟର କିଲୋ 120 ଟଙ୍କା। କୌଣସି କାମ ହେଉନି, ଯୁବକ କାମ ହେଉନି। ବୁଢ଼ା ବୁଢ଼ୀ ଭତ୍ତା ଆଜ୍ଞା ଏଠି 500, ତେଲେଙ୍ଗାନାରେ 4000, ଆନ୍ଧ୍ରରେ 2750।
ନା, ଏଇଠି
ବୁଢ଼ାଙ୍କ କାମ ନାହିଁ, ଟୋକାଙ୍କ ଖାଲି ବୋକା କାମ ହେଉଛି। ନବୀନ ପାଣ୍ଡିଆନ କାମ ହେଉଛି ଓଡ଼ିଆ ଲୋକଙ୍କୁ ବୋକା କର।
ଗୋଟାଏ ପ୍ରଶ୍ନ ପଚାରିବି।
କୁହନ୍ତୁ।
ଟମାଟୋ ରେଟ୍ ବର୍ତ୍ତମାନ ସାରା ଦେଶରେ ହିଁ ଅଧିକା ରେଟ୍ରେ ବିକ୍ରି, 150 ଉପରେ ଅଛି।
ହୁଁ ହୁଁ ହୁଁ
ତ ଖାଲି ଓଡ଼ିଶାକୁ ଆମେ ଦୋଷ ଦେଲେ ହେବନି, କ'ଣ ସବୁଆଡ଼େ ଶୀତଳ ଭଣ୍ଡାର ନାହିଁ?
ଏଇଟା ନ୍ୟାସନାଲ୍ ସମସ୍ୟା। ଆପଣ ଯଦି ପାଠ ମୋତେ ପଚାରିବେ, ଇସ୍ରାଏଲରେ ଯେଉଁ ଚାଷ ହେଉଛି, ଇସ୍ରାଏଲ ଧୁ ଧୁ ମରୁଭୂମିରେ ମାଟି ବାଲି ପକାଇ ଚେରି କିଲୋ 800 ଟଙ୍କା। ଓଡ଼ିଆଙ୍କର ଆଖିରେ କାନରେ କାହିଁ କ'ଣ ଇଏ କ'ଣ କରିବେ କି? ଏ ଯେଉଁ ଆଇଏଏସ୍ ଅଫିସର ବସିଛନ୍ତି, ଘର ନେବେ, ଗାଡ଼ି ନେବେ, ଶାସନ ଏମିତି ବଦଳିବ। ଯଦି ଗାଡ଼ି ନେବ ଘର ଭଡ଼ା ନେବନି, ଯଦି ଘର ଭଡ଼ା ନେବ ଗାଡ଼ି ଦିଆହେବନି, ଚାକର ମାଳି ଦିଆହେବନି। ତୁମେ ମାଳି ଚାକର ଏଠି ବସିବ, ଆମେ ଟମାଟର ଅନ୍ୟ ରାଜ୍ୟ ନଷ୍ଟ। ଆଉ ଯେଉଁ ପ୍ରଗତି ଆପଣ କହୁନ, ଆନ୍ଧ୍ର ମାଛ ଏକ୍ସପୋର୍ଟ କରୁଛି, ଆମେ କାହିଁ କରିବୁନି? ଆପଣ ଯଥାର୍ଥ ଅଛି, କିନ୍ତୁ ଆମେ କାହିଁ କରିବୁ? Why not? ଆମର କ'ଣ ସୁବିଧା ଅଛି? ଆମେ ଯେତେ ନଣ୍ଡା ପାହାଡ଼ ଅଛି, ଆମେ ତ ଗୋଟେ ସଜନା ଛୁଇଁ କରୁନୁ, ଗୋଟେ ସପୁରୀ କରୁନୁ, ଗୋଟେ ପଣସ କରୁନୁ। ଓଡ଼ିଶାର ଅପାର ସମ୍ଭାବନା ଯେଉଁମାନେ ନଷ୍ଟ କରୁଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଯେଉଁ ଭଜନ ଚାଲିଛି, 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଜମା ନବୀନ ଆଉ ଓଡ଼ିଶାବାସୀ ତାଙ୍କ ପରିବାର ହୁଅନ୍ତେ। ଭାବିଥିଲେ ଚାଷବାସ କଥା ବୁଝିଥାନ୍ତେ, ଚାକିରି କଥା ବୁଝିଥାନ୍ତେ, ବୁଢ଼ାବୁଢ଼ୀ କଥା ବୁଝିଥାନ୍ତେ। ବୁଢ଼ାଙ୍କ କଥା ବୁଝା ହେଉନାହିଁ, ଟୋକାଙ୍କ କଥା ବୁଝ।
ଆଜ୍ଞା ଆଜ୍ଞା
ବୁଢ଼ା ଫେଲ୍, ଟୋକା ଫେଲ୍, ଚାଷ ଫେଲ୍, ଚାକିରି ଫେଲ୍, କେବଳ ନବୀନ ପାଣ୍ଡିଆନ ଭଜନ ଓକେ ଚାଲିଛି।
ଆଜ୍ଞା ଆଜ୍ଞା, ନବୀନ ବାବୁ ତାଙ୍କ ନିଜ ଭାଇକି ବି ପଚାରୁନାହାନ୍ତି।
ଶୁଣ ଭାଇ, ମୁଁ ମୁଖ୍ୟମନ୍ତ୍ରୀ ଭାଇକି ନ ପଚାରେ, ମୁଁ ସେ କଥା ବଡ଼ ଗୁରୁତ୍ୱ ହେଉନାହିଁ। ସୌଜନ୍ୟ ଦୃଷ୍ଟିରୁ କରିବା କଥା ଅସୁନ୍ଦର ହେଉଛି, କିନ୍ତୁ ସେଇଟା ଏତେ ଗୁରୁତ୍ୱ ନୁହେଁ। ତାଙ୍କୁ ଆମେ ଯେଉଁ ଦରମା ଦେଇଛୁ, ଗାଡ଼ି ଘୋଡ଼ା ଦେଇଛୁ, ନବୀନ ତ ଘରୁ ଆଣିଥିଲେ, ତାଙ୍କୁ ଯେଉଁ ମାସକୁ ଦରମା ଦେଇଛୁ, ଗାଡ଼ି ସିକ୍ୟୁରିଟି।
ତାଙ୍କ ଭାଇ କ'ଣ ଓଡ଼ିଶାର ଲୋକ ନୁହଁ?
ଓଡ଼ିଶା ଲୋକ ତାଙ୍କ ମୂଳ କଥା ଦିଆଯାଉ। ଆପଣ ପ୍ରଶ୍ନ ପଚାରିଲେ, ଓଡ଼ିଶା ଲୋକ ହିସାବରେ ତାଙ୍କର ଯାହା ସାମ୍ବିଧାନିକ ଅଧିକାର, ଶିକ୍ଷା ସ୍ୱାସ୍ଥ୍ୟ ଯାହା ପାଇବେ, ସେ କଥା ପ୍ରିଭେଲ୍ କରାଯାଉ, ସେଇଟା ବି ହେଇପାରୁନି। ଏ କଥା ଲୋକ ଦେଖିଲା କୁନି ଚର୍ଚ୍ଚା ହେଲାଣି।
ଧନ୍ୟବାଦ।